ଯେତେବେଳେ ଯୁଆଡେ ଗଲେ ଖାଲି ପଇସା ଦେ, ଆଉ କିଛି ବୋଧେ ତମ ମାନଙ୍କର କାମ ନାହିଁ। ଖାଲି ତ ଉଠିଲେ ପଇସା ଦେ, ବସିଲେ ପଇସା ଦେ। ଆରେ ପଇସା ଦେ ନା ମୋ। ଇଏ ଶଳା ମଣିଷ ପେଟକୁ ନ ଖାଇ ନ ପିନ୍ଧି ଇଏ ପେଟକୁ ମାରିକିରି ଧନ ସଞ୍ଚି ଚାଲିଛି। ଇଏ ଜାରେ ଜାତକା ଛୁଆ ତାକୁ ସବୁ ଲୁଚେଇ ଚୋରେଇ ଖର୍ଚ୍ଚ କରିବାରେ ବ୍ୟସ୍ତ। ଯାହା କୁହ, ବଡ ପୁଅଟା ମୋର ଖଣ୍ଡେ ସୁନା, ହଁ, ସେଇଟା ମୋର ଅରିଜିନାଲ, ମାନେ ଅରିଜିନାଲ ଛୁଆ। ଆଉ ଇଏ ଶଳା ସାନୁଟା କୁହ ନା ତା କଥା। ହେ
ବାପା, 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 ଶୁଭୁନି ନା କଣ?
ବାପା, ବାପା ନା ମୋ ସକାଳଟାରୁ କାହିଁ ଏମିତି କେ କେ ହଉଛୁ ଶୁଣେ?
ବାପା, ମତେ 100 ଟଙ୍କା ଦିଅ, ମୁଁ କଟକ ଯିବି।
ହେଇ ହେଇ, ଟଙ୍କା ଦେଇଥିଲି ପଚିଶ ମୋ ପାଖରେ। ସକାଳୁ ଖାଲି ଚାଲିଆଲୁ, କହିଲୁ ବାପା ଦେ, ବାପା ଦେ ନା ମୋ। ହେଇ ଶୁଣ, ତୁ ସାଇକେଲ ନେଇକିରି ପଳା, ବୁଝିଲୁ? ବେଇପା ତୋ ବାପା 14 ପୁରୁଷରେ କୋଉଦିନ ସାଇକେଲ ଗାଡ଼ି ଚଢିଦେଲୁ? ହେଇ, କନ କନ ହେଇକିରି ଭାଇ ଠାରୁର ପଇସା ନେଇକିରି ଗାଡ଼ିଟା କିଣି ପକେଇଲୁ। ହେଇ।
ବାପା, କଟକ ହେଠୁ 80 କିଲୋମିଟର, କେମିତି ଯିବି ଯେ ସାଇକେଲ ନେଇକିରି?
ଭାଇ ଶୁଣ, ପମ୍ପ ଦବୁ, ପେଡଲ ମାରିବୁ, ଯିବୁ, ବୁଝିଲୁ? ଏ ବାପା, ଟିକେ ମୋ ପାଖକୁ ଆଇଲୁ। ଆୟ ଆୟ, ମୋ ଧନଟା, ମୋ ସୁନାଟା। ଆଇ ଶୁଣ, ତୁ ମୋର ଏକୋଇର ବଳ ପିସି କେଶର। ଆଇ ତୋ ବାପା କଥା ମାନେ। ସେ ଯୋଉ ତୋର ଯୋଉ ଗାଡ଼ିଟା ଅଛି, କୋଉ କମ୍ପାନୀ ନା କହେନି?
ସେ ହିରୋ ହୋଣ୍ଡା କମ୍ପାନୀର।
ହଁ, ଦି ପଇସା ହବ। ସେ ଗାଡ଼ିଟାକୁ ବିକିଦେ, ଯାହା ପଇସା ପତ୍ର ହଉଛି ବାପା ମୋ ବୁଜୁଳିରେ ପୁରେଇ ଦେ, ବୁଝିଲୁ? ମୋର ଯୋଉ ସେ ଯୋଉ ଆଭନ କମ୍ପାନୀ ସାଇକେଲଟା ନୁହଁ, ମୁଁ ପିଲାଦିନେ ଚଢୁଥିଲି, ସେଇଟାକୁ ଧୋଇ ଧାଇକିରି ପୁରା ସଫା କରିଦେବି। ବାପା ପେଡଲ ମାରିବୁ ଯିବୁ। ପେଡଲ ମାରିଲେ ଦେହ ମନ ସୁସ୍ଥ ରହିବ।
ବାପା, ମଲା ବେଳକୁ ଟଙ୍କା କଣ ସାଙ୍ଗରେ ନେଇକି ଯିବ?
ଖବରଦାର କହିଦଉଛି, ଇଏ ଜାର ଜାତକା ଛୁଆ ସବୁ କହିବୁ, ହେଲେ ମୋ ମରିବା କଥାଟା କହିବୁନି। ଇରେ ଇରେ, ମୁଁ ମରିଗଲେ ମୋ ବୁଜୁଳି ଅନାଥ ହେଇଯିବ।
ବାପା, ତମ ପରି କାମ୍ପି ଲୋକ ଏ ଗାଁରେ କାହାକୁ ମୁଁ ଦେଖିନି। 8 ଦିନରେ ଥରେ ରୋଷେଇ ହବ, ବାସି ପଖାଳକୁ ବାଡ଼ି ନେଉଟିଆ ଭଜା, ଏସବୁ କଣ ମଣିଷ ଖାଆନ୍ତି?
ହଁ। ହେ ଇରେ ହେ, ମୁଁ କଣ ମଣିଷ ନୁହଁ? ଇଏ ତୁଟା ଏଡ଼େ ଅପଦାର୍ଥ। ହେ ଇରେ, ତୁ ଏତିକି ଜାଣିପାରୁନୁ? ଇରେ ପଖାଳ ଖାଇଲେ ଧିଅରେ ରକତ ହବ। ଆଉ ଏ ବାଡ଼ି ନେଉଟିଆ କାଟିକିରି ଚୁନା କରି ଭାଜିକିରି ଖାଇଦେଲେ ବାପା ଆଖି ପୁରା ସାଫା ରହିବ। କିଛି ବୁଝୁନାହିଁ ପ୍ରକାରଟା।
ବାପା, ତମେ ସେଇ ବାଡ଼ି ଲେଉଟିଆ ଶାଗ ଭଜା ଖାଅ, ତମେ ଆଉ 120 ବର୍ଷ କାଇଁ, 220 ବର୍ଷ ବଞ୍ଚ।
ଇରେ 120 କରିବେ, ତୁ କମେଇ ଦେଲୁ। ଏ ବାପା, ଶୁଣ, ମୁଁ ପୁରା ସମାନ 150 ବର୍ଷ ବଞ୍ଚିବି।
ବାପା, ତମେ ଯେତେ ବର୍ଷ ବଞ୍ଚିବ ବଞ୍ଚ, ସେଥିରେ ମୋର ଯାଏ ଆସେ କେତେ। ମତେ ଟଙ୍କା ଦବ ନା ମୁଁ ଜୋର ଜବରଦସ୍ତ ତମଠୁ ଛଡେଇ ନେଇବି?
ବାପା ରେ, ହେ ବାପା ରେ, ମୋ ଧନୁଟା, ମୋ ସୁନାଟା, ତୁ ମୋ ବୁଜୁଳିରେ ହାତ ମାରିଲା, ନହେଲେ ଏ ପ୍ରାଣବାୟୁ ଫଳଟା ଠକ କିଣି ଚାଲିଯିବ।
ବାପା, ତମେ ଦବ ନା ଏବେ ଦେଖିବ କେମିତି ଟଙ୍କାଟା ନିଆଯାଏ ତମଠାରୁ?
ହାଇ ହାଇ, ର ର ରେ ବାପା, ତୁ ସେମିତି କହନା। ଭାଇ, ଏତେ ଗୁଡ଼ା ଟଙ୍କା ତ ଦେଇ ହବ ନାହିଁ। ହଉ, କହୁଛୁ ଯଦି କଷ୍ଟ ହେଲେ ପଛେ ହଉ, ତୁ ଗୋଟେ କାମ କର, ଟିକେ ତୋ ମାମୁଁ ଘର ଏଇଠିକି ଅଛି, ଟିକେ ସିଆଡ଼ୁ ମାମୁଁ ଘର ଆଡ଼ୁ ଠିଆ ହେଇଥା, ମୁଁ ବାହାର କରୁଛି। ବାବା, ମୋ କୁଜୁଳିରେ। ବାପା, ମୋ ପାଖକୁ ଆଇଲି ଆଲୋ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା। ହେଇ ଶୁଣ, ମତେ ତ ପ୍ରବଳ କଷ୍ଟ ହଉଛି ଟଙ୍କା ଫଙ୍କା ବାବଦରେ। ତୁ ଟିକେ ଇଏ ପଇସାଟା ମୁଁ ଦଉଛି, ହୁସିଆରି ରଖିଥବୁ, କାରଣ ଆଜିକାଲି ଯୋଉ ସମୟ ବ୍ୟବସ୍ଥା, ଏ ଚୋର ଫୋର ନାଗିଯିବେ, ଇଏ ଚୋର ଫୋର ନାଗିଯିବେ। ଇଏ 50 ଟଙ୍କା ନେ, ଧ, ଆଉ ଟିକେ ଟିକେ ଧ, ଧ।
ନା।
ଆରେ ମୋ ଗେଲୁଟା, ଇଏ 50 ଟଙ୍କା ନବୁ, 30 ଟଙ୍କାର ତେଲ ପକେଇବୁ, ବୁଝିଲୁ? ଆଉ 20 ଟଙ୍କାର ତ ନିଜ ପେଟକୁ ଯାହା ଖାଇବା କଥା ଖାଇଦେବୁ। ଖାଇଦେବୁ। ହାଇ ବାପା, ତୁ ଆସିଲା ବେଳେ ସେ ଯୋଉ ଜିରାଳ ଛକରେ ପଫୁଲି ପଫୁଲି ଭଲ ସିଙ୍ଗେଡ଼ା ଛାଣୁଛି ବାପା, ସେଇଥିରୁ ମୋ ପାଇଁ ଦିଟା ଆଣିଦେବୁ।
ନା ବାପା, ଧର ଏ ଟଙ୍କା। ତମେ କୋଉ ଯୁଗର ମଣିଷ କେଜାଣି? ତମେ ଭଲରେ ଟଙ୍କା ଦବା ଲୋକ ନୁହଁ। ଟଙ୍କାଟା କେମିତି ତମକୁ ନିଆଯାଏ ସେଟା ମତେ ଭଲ ଭାବରେ ଜଣା।
ଏଇଟା ମୁଁ ଗୋଟିଏ ବୋଲି ତୋର ବୋପା, ଟିକେ ମତେ ଦୟା କର। କାହିଁ ଏମିତି ହଉଛ?
ତମେ ଭଲରେ ଦବା ଲୋକ ନୁହଁ।
ଇରେ
ଭାଇ, ବାଇକରେ ତେଲ ପକାଇବି, 2 ଦିନ ହବ ବାପାଙ୍କୁ 100 ଟଙ୍କା ମାଗୁଛି, ତଥାପି ଦେଇପାରୁନାହିଁ ସେ।
ମୁଁ ତ ଟଙ୍କା ଗଛଟା ବାଡ଼ିରେ ଲଗେଇଛି ଆଉ। ହେଇ, ତୁ କହୁ କହୁ ମୁଁ ହଲେଇ ଦେବି, ଝଡ଼ି ପଡ଼ିବ, ଠନ୍ ଠନ୍ କରି ତତେ ଗଣିଦେବି ଆଉ।
ତୋର ଯେତେବେଳେ ଯାହା ଦରକାର ତୁ ମତେ ମାଗିବୁ। ଯା, ଜଲ୍ଦି ଫେରିବୁ।
ଇରେ ଚଣ୍ଡାଳ, ଇରେ ଇରେ, ଅକାଳ କୁସୁମାନ ମାଗୁ ମାଗୁ ତାକୁ ତୁ 500 ଟଙ୍କା ବଢେଇ ଦେଲୁ। ଇରେ, 2 ମାସର ଘର ଖର୍ଚ୍ଚ ଏକା ଦିନରେ ପାଣିରେ ଭସେଇ ଦେଲୁ।
ବାପା, ସେ ଏ ବୟସରେ ଖର୍ଚ୍ଚ କରିବନି ତ କେବେ କରିବ? ତାର ପୁଣି ଭଲ ମନ୍ଦ ସାଙ୍ଗସାଥି କଣ ଅଛି ନା ନାହିଁ?
କାଇଁ, ତୁ ତ ମତେ କୋଉଦିନ ଦିନକ ପାଇଁ ଟଙ୍କାଟେ ଦେଇନୁ।
ଦେବି ବାପା, ଆଜି ତମକୁ ଏତେ ଟଙ୍କା ଦେବି, ତମେ ଦିନ ରାଶି ବସି ଗଣୁଥିବ, ହେଲେ ସରିବନି।
ଏତେ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା।